ସ୍ୱାଗତ।
ଜୟ କୋଶଲ। ଆଜି ପାଟଣାଗଡ଼ର ସାମ୍ବାଦିକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆମେ ସୋସିଆଲ ମିଡ଼ିଆରେ ଗୋଟେ ଦେଖିବାର ଲାଗି ପାଇଲୁ ଯେ ଗତକାଲି ଯେନ୍ ଦୁଇ ଜଣକେ ଆମେ ବାହାର କରିଦେଇଥିଲୁ, ଆଉ ସେମାନେ ଆଜିକା ବେଲପଡ଼ାରେ ଗୋଟେ ମିଟିଂ କରିକିରି ଆମେ କୋଶଲ ମୁକ୍ତି ମୋର୍ଚ୍ଚାର ଏଇଟା କର୍ମକର୍ତ୍ତା ବୋଲିକି ଡିକ୍ଲେୟାର କରୁଛନ୍, ଯେନ୍ଟାକି ଗ୍ରହଣୀୟ ନେଇ। ସେ ଆମେ ଯେନ୍ ଗତକାଲି ଆମେ ଯେନ୍ ଡିସିଜନ୍ ନେଇଥିଲୁ, ସେଟା ଆମେ କୌଣସି ନେଇଥାଉ। ସେ ଜାଗାରେ 100 ଲୋକ ଖଣ୍ଡେ ଆମର ଜେନେରାଲ ବଡ଼ିର ସମସ୍ତେ ପଇସା ହିସାବ ମାଗିଥିଲେ ଯେ ବିଗତ ଦିନରେ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଆସେମ୍ବଲି ଘେରାଉ ହେଲା ଆଉ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଗୁଡ଼ାକ ଆସୁଛେ, ତ ସେମାନେ ଯେନ୍ ଚାନ୍ଦା ଦେଇଥିଲେ ସେଥିରେ ସେମାନେ ହିସାବ ମାଗିଲେ। ତ ଆମେ କହିଲୁ କି ଇଥିର ଆମେ ରିସିପ୍ଟ ବହି ଦେଇଛୁଁ, ଆଉ ଯାହା ବି ପଇସା ପତ୍ର ଯାହା ଆଇছে ଇମାନେ ସେଟା କିଛି ହିସାବ ନାଇଁ ଦେବାର୍। ଇ ହିସାବ ମଗା କାର୍ଯ୍ୟକ୍ରମଟା ହରିଶଙ୍କରରେ ତାର ପୂର୍ବରୁ ହେଇଥିଲା, ଯେନ୍ଟାକି ସେମାନେ ଡରେଇକିରି କହିଲେ ଯେ ଆମେ ଏଇଟା ହିସାବ ନେଇ ଦଉଁ। ଆଉ ଇମାନେ ଯେନ୍ ଲୋକ ଗୁଡ଼ାକ ଆମେ ବାହାର କଲୁ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି କୋଶଲ ନାଁରେ ଖାଲି ସେ ସାଗର ଚରଣ ଦାସରୁ ପଇସା ଆଣିକିରି ଆତ୍ମସାତ କରବାରଟା ସେମାନଙ୍କର ହେଉଛି ଉଦ୍ଦେଶ୍ୟ ଖାଲି। ସେଥିଲାଗି ତାଙ୍କୁ ଜେନେରାଲ ବଡ଼ି ସମସ୍ତେ ଇଏ କରିକିରି କହିଲେ, କାଲି ଆମକୁ ଇଏ କହିଲେ ଯେ ଆପଣ ସେମାନଙ୍କୁ ବାହାର କରନ୍ତୁ। ତାପରେ ଆମେ ପ୍ରେସ୍ ମିଡ଼ିଆରେ ଦେଇକିରି ତାଙ୍କୁ ବାହାର କରିଥିଲୁ। ସବୁଠୁ ଆହୁରି ଦୁଃଖର କଥା ଯେ ଆମେ ଆଉ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ବନମାଳୀ ନାୟକ ଯାହାକେ ବାହାର କରିଦେଲୁ, ଆମ ନାଁରେ ଗୋଟେ କହିଛେ ଯେ ବଥଲା ଛକରେ 32 ଲାଖ ଟଙ୍କା ବିଜେଡ଼ିରୁ ଆଣି ଆମକୁ ତାହାକୁ ଦେବାର କଥା ସେ କହିଛନ୍। ତାର ପୂର୍ବରୁ କହିଥିଲେ ଯେ 50 ଲକ୍ଷ ଟଙ୍କା ଆମର ସ୍ଥାନୀୟ ବିଧାୟକ ଦେଉଥିଲେ ପରେ ତାଙ୍କୁ ବିଜେଡ଼ି ମିଶବାର ଲାଗି। ତ ସେ କାଣା ଏନ୍ତା ଯେ ତାଙ୍କେ ଏଇଟା ଗୋଟେ ଫଲ୍ସ ଗୋଟେ, କିଏ କାଁଥି ଲାଗି 32 ଲାଖ ଦେବା କି କିଏ କାଁଥି ଲାଗି 60 ଲାଖ ଦେବା? ଆଉ ଆମେ ବିଜେଡ଼ିରେ ତ କେହି ନାହିଁ, ସେ ଆମକୁ ଜବରଦସ୍ତି ସେମାନେ କହୁଛନ୍ ଯେ ବିଜେଡ଼ିରୁ 32 ଲାଖ ଆଣିଲୁ ବୋଲିକିରି। ତ ଏମାନେ ମନଗଢ଼ା କାହାଣୀ ଗୁଡ଼ାକ କରୁଛନ୍, ଖାଲି ଏମାନେ ପଇସାକେ କେନ୍ତା କରି ଆତ୍ମସାତ କର୍ମୁ, ଆଉ ଯେତେ କୋଶଲ ବିରୋଧୀ କାର୍ଯ୍ୟ କାମ କରୁଛନ୍।
କୋଶଲ ବିରୋଧୀ କାର୍ଯ୍ୟକଳାପ।
ଆଉ ବିଶେଷ କରି ଯେନ୍ ପଇସା ବି ଆସୁଛେ ସେମାନେ ନିଜର ପର୍ସନାଲ ଆକାଉଣ୍ଟ ମାନକେ ସେଟା ରଖୁଛନ୍। ଆମର କୋଶଲର ନିଜର ଗୋଟେ ଆକାଉଣ୍ଟ ଅଛି ବ୍ୟାଙ୍କରେ, ୟୁନିୟନ ବ୍ୟାଙ୍କର ଅଛି, ସେ ବ୍ୟାଙ୍କର ଆକାଉଣ୍ଟରେ ନେଇ ପଡ଼ବାର୍। ସାଗର ଚରଣ ଦାସରୁ ଯାହା ପଇସା ଆନୁଛନ୍ ସେମାନେ ବ୍ୟକ୍ତିଗତ ଆନୁଛନ୍, ଆର୍ ତାର ହିସାବ କିତାବ କିଛି ନାଇଁ ଦେବା।
ଗୋଟେ ଆନ୍ଦୋଳନ କଂଗ୍ରେସର।
ଆଉ ସବୁଠୁ ଦୁଃଖର କଥା ଯେ ସାଗର ଚରଣ ଦାସକୁ ଆମେ ଅସ୍ଥାୟୀ ପ୍ରେସିଡେଣ୍ଟ କରିଥିଲୁ। ଆମେ ଗୋଟେ କଣ୍ଡିସନ୍ ଥିଲା ଯେ ସେ କଂଗ୍ରେସ ଯଦି ଛାଡ଼ବେ ବୋଇଲେ ଯାଇକିରି ଆମର କଣ୍ଟିନ୍ୟୁ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନେଇ ଛାଡ଼ିଲେ, 2-3 ମାସ ହେଇଗଲାନ। ଆଉ କଂଗ୍ରେସର ଜଣେ ଯଦି ରହିବେ, ଯେହେତୁ କୋଶଲ ମାଟିର କଥା ଗୋଟେ ଆମେ ଦଳର ସାଙ୍ଗ ବ୍ୟାନରରେ ଯଦି ରହିମୁ ବୋଇଲେ ବାକିମାନେ ଆମକୁ ବିଜେପି, ବିଜେଡ଼ି, ଅନ୍ୟ ଦଳମାନେ ଅଛନ୍, ସେମାନେ ସାହାଯ୍ୟ ନେଇ କରନ୍। ସେଥିଲାଗି ଆମେ ବାଧ୍ୟ ହେଇକରି ସାଗର ଚରଣ ଦାସକୁ ବି ଆମେ ବହିଷ୍କାର କଲୁ।
ଆପଣଙ୍କୁ
ଦେଇଛନ୍ ତାହାକୁ ବି ଖବର ଯିବା କଥା ଯେ ସେ ତ ନିଜେ ଅଲରେଡ଼ି ବହିଷ୍କାର ହେଇଯାଇଛନ୍। ଆଉ ଯେନ୍ମାନେ ବସିଛନ୍ ବି ଆମର ଦୁଇଟା, ଆମର 8 ଜଣ ଆବାହକ ଥିଲେ, ସେ 2 ଜଣ ତ ସେ ଆବାହକ ଆଉ ତାଙ୍କୁ ବାହାର କରିଦିଆ ହେଲା। ବାକି ଯେନ୍ 6 ଜଣ ରହିଲେ ତାର ଭିତରୁ ଆମେ ତ 4 ଜଣ ଅଛୁ, 2 ଜଣ କେନ୍ତା କରି ସେନେ ଗୋଟେ ମିଟିଂ କଲେ ଯଦି କଥା କହିବେ। ଆଉ ଇ ଯାହା ବି ଡିସିଜନ୍ ନିଆ ହେଇଛେ ବାହାର କରବାଟା ଆମର ନାଇଁ ସେ ଡିସିଜନ୍, ଇ ଡିସିଜନ୍ ହଉଛେ ଜେନେରାଲ ବଡ଼ିର ଡିସିଜନ୍ ଗୁଡ଼ାକ। ସେନେ ଶହ ଶହ ଲୋକ ଥିଲେ ଆର୍ ସେମାନେ କହିଲେ ଇ 2 ଲୋକକେ ବାହାର କର, ଆମେ କାଣା କରମୁ, ବାଧ୍ୟ ହେଇକରି ସେମାନଙ୍କୁ ବାହାର କଲୁ।
କହୁଛନ୍ କାଣା ଏଇଟା?
ଦେଖୁନ୍, ଆମର ଆଦେ ଏଇଟା ରେଜଲ୍ୟୁସନ୍ ବହି, ଏଇଟା ପ୍ରଥମ 1/5/2022ରେ ସୁଶୀଲ ଗୁରୁଙ୍କର ମାନେ ପ୍ରେସିଡେଣ୍ଟ ଇଏରେ ଏଇଟା ସବୁ ଶହ ଶହ ଲୋକ, 500 ଲୋକ ମିଶିକରି ଇ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗଠନ କରାହେଇଥିଲା।
ସୁଶୀଲ ପାଞ୍ଚ ଚଙ୍ଗରିଆ ପାଞ୍ଚ।
ଆର୍ ସେମାନେ ଏକା 8 ଜଣ ଆବାହକ ଇନର ଇତିହାସକେ ନେଇକରି ଆମର ଅଷ୍ଟମଲ୍ଲ ଯେନ୍ ଥିଲେ ଲେମ୍ବୁ ରଜା 8 ଜଣକେ ଆବାହକ କରବାର୍ ଲାଗି କରିଥିଲେ। କିନ୍ତୁ ସେ ଲୋକମାନେ 8 ଜଣକେ ଜୋର ଜବରଦସ୍ତି ଜନାର୍ଦ୍ଦନ ସିଂକେ ଆବାହକ କର୍ମୁ ବୋଇଲେ, କିନ୍ତୁ ଆମ ରେଜଲ୍ୟୁସନରେ ଅଛେ 8 ଜଣ ଅଛେ। ଜନାର୍ଦ୍ଦନ ସିଂ ନିଜକେ କହୁଛନ୍ କି ମୁଇଁ ଆବାହକ ବୋଲିକି ଏନେ କେତେ ଜାଗାରେ ଦସ୍ତଖତ ମାରିଛନ୍, ସେ ଆମର ଆବାହକ ବି ନେଇ। ସେ ଇଟା ଦେଖୁନ୍, ଆମର ହଉଛେ ଆବାହକ ମାନଙ୍କର 8 ଜଣଙ୍କର ଲିଷ୍ଟ। ଜନାର୍ଦ୍ଦନ।
ସାର୍, ଆଜି ତ ଫୋନ୍ କଥା ସେ ଯେତେବେଳେ କହୁଛେ, ଫୋନ୍ ପୁରା ଚେକ୍ କରାଯାଉ। ମୋର୍ ଫୋନ୍ରେ ସେ ମୁଇଁ ଡାକିଛେ କି ସେ ଡାକିଛେ କି ମୁଇଁ କାଣା କହିଛେ, ନିଶ୍ଚିତ ଭାବେ ସେଟା ଆଗାମୀ ଦିନରେ ସେଟା ନିଶ୍ଚିତ ଭାବେ ଖୁଲାସା ହେବା। ସତ୍ କେବେ ନାଇଁ ଲୁଚି ରହେ। ଆରୁ ମୁଇଁ ଗୋଟେ ନାଇଁ କଥା କହେମି, ଆଜି ସାରା ପୃଥିବୀରେ ଜନ ଆନ୍ଦୋଳନ ଯେନ୍ ଜାଗାରେ ବି ହେଇଛେ, ଏନ୍ତା ଜଣେ ବ୍ୟକ୍ତିତ୍ୱରେ ନି ହେଇ କିମ୍ବା କୌଣସି ପାର୍ଟିର ପଇସାରେ ନି ହେଇ, ଜନସାଧାରଣ ଯେନ୍ କି ନିଜର ମୁଠେ ମୁଠେ ଏଇ ଚାଉଳ ଆରୁ ମୁଠେ ମୁଠେ ଏଇ ଗୋଟେ ଗୋଟେ ଟଙ୍କାରେ ଆଜି ଆମେ ଏନେ ଆମର ଗନ୍ଧମାର୍ଦ୍ଦନ ଆନ୍ଦୋଳନ ମଧ୍ୟ ଆମେ ସଫଳ ହେଇଛୁ। ମୁଇଁ ମଧ୍ୟ ଆଜି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ମୁଇଁ ଆବାହକ ରହିଛେ ଆଜି ପର୍ଯ୍ୟନ୍ତ। ତ ଆନ୍ଦୋଳନଟା ଆନ୍ଦୋଳନ ଦିଗେ ଏକା ଯିବା। ଆଉ ଯଦି କୋଶଲ ମାକେ ଯଦି ମୁକଲାବାର ଲାଗି ଗୋଟେ ନ ଯଦି ରାହା ଆଉ ସେଟା ତାମାନେ ନିଶ୍ଚିତ ଭାବେ ଆମେ ସମସ୍ତେ ସବୁ ଜନସାଧାରଣଙ୍କୁ ଆମେ ଏକଜୁଟ କର୍ମା ଆଉ ସମସ୍ତଙ୍କର ଗୋଟେ ଗୋଟେ ଟଙ୍କା ଚଉଳ ମୁଠେ ମୁଠେରେ ଆଜି ଆନ୍ଦୋଳନ ସଫଳ ହେବା। ଆରୁ ନିଶ୍ଚିତ ଭାବେ ଏଇଟା ଗୋଟେ ଏମାନଙ୍କ କୋଶଲ ବିରୋଧୀ ନାରା ରହୁଛେ, ଆଉ ଏମାନେ ଥିବାର ତକ୍ କୋଶଲର ବହୁତ କ୍ଷତି ପହଞ୍ଚାବେ।